ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ସବୁଠୁ ବଡ଼ ଶତ୍ରୁ ହେଉଛି ମଣିଷର ଲୋଭ। ଯେକୌଣସି ଜିନିଷକୁ ଆବଶ୍ୟକତାରୁ ଅଧିକରୁ ଅଧିକ ହାସଲ କରିବାକୁ ଲୋଭ କୁହାଯାଏ। ଆଜିକା ଡେଟ୍ରେ ଟଙ୍କା ପଇସା ପାଇଁ ଲୋଭ, ଏଇଟା କିଛି ନୂଆ କଥା ନୁହେଁ, ଏଇଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ଆଜ୍ଞା, ଲୋଭ ପାଇଁ ମଣିଷ ଭୁଲ ରାସ୍ତାରେ ଗତି କରେ। ଆଚ୍ଛା ଭାବିଲେ, ଯଦି ଜଣେ ଅଚିହ୍ନା ଲୋକ ଆପଣମାନଙ୍କ ପାଖକୁ ଗୋଟେ ପାର୍ସଲ ଧରି ଆସେ ଏବଂ ତା ପ୍ରତିବଦଳରେ ଆପଣଙ୍କୁ ଟଙ୍କାର ଲୋଭ ଦେଖାଏ, ଆପଣ ଆଜ୍ଞା କମ୍ ସମୟରେ ଅନେକ କିଛି ଟଙ୍କା କମେଇ ପାରିବେ। କ'ଣ ଭାବୁଛନ୍ତି ଆଜ୍ଞା, ଏଇଟା ଉଚିତ ନୁହେଁ? ଟଙ୍କା ବି ଏତେ ସହଜରେ ମିଳେନି ଆଜ୍ଞା। ଛାଡ଼ନ୍ତୁ ଆଜ୍ଞା, ଆକ୍ଚୁଆଲି ସତ କଥା ହେଲା, ଆମ ଆକ୍ଟର ଅଭିଜିତ ଭାଇ ଏମିତି ଏକ ପାର୍ସଲ ଧରି ବାହାରି ଯାଇଛନ୍ତି ପବ୍ଲିକମାନଙ୍କ ପାଖକୁ ଏବଂ ଏଇ ପାର୍ସଲ ପ୍ରତିବଦଳରେ ସେ ଟଙ୍କାର ଲୋଭ ଦେଖାଉଛନ୍ତି ପବ୍ଲିକମାନଙ୍କୁ। ଏବେ ଖାଲି ଦେଖିବାର ଅଛି ପବ୍ଲିକମାନଙ୍କର ରିଆକ୍ସନ୍ କ'ଣ ଏବଂ ଏଇ ପାର୍ସଲକୁ ପବ୍ଲିକମାନେ ଟଙ୍କା ଲୋଭରେ ଗ୍ରହଣ କରୁଛନ୍ତି କି କରୁନାହାନ୍ତି। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା।
ଭାଇ, ଟିକେ ଶୁଣ, ତମେ ଏଇଠି ରହୁଛ ନା? ଏଠି ରହୁଛ ନା?
ନା।
ଆଉ କଣ କାମ କଣ କରୁଛ?
ମୁଁ ସିଆଡ଼େ। କଣ ହେଲା?
ଟିକେ ଅଛି ତମ ସାଙ୍ଗେ କଥା ହେଇଯା, ଶୁଣ, ବସ ଜଷ୍ଟ ଟିକେ 5 ମିନିଟ୍ ଖଣ୍ଡେ।
କଣ କହିଲେ?
ଓ ରହିଲେ ତ କହିବି ନା। ହଁ, କହୁଛି ତ, ଶୁଣ ଟିକେ। ମୁଁ ଯାହା କହୁଛି କାହାକୁ କିଛି କହିବନି, ଶୁଣ। ତମେ ରହୁଛ କୋଉଠି? କାମ ଫାମ କରୁଛ? କୋଉ କାମ ଫାମ କରୁଛ? ହଁ ଭାଇ, ଟିକେ ଭାଇ ଟିକେ ଶୁଣ। ହଁ ଭାଇ, ହାତ କାଟାଣି ଟିକେ ରଖୁନ ଏଠି। ଟିକେ ଶୁଣ।
ଏଇଠି କଣ?
ଆରେ ଟିକେ ଆଗକୁ ଆସୁନ, ପ୍ରୋବ୍ଲେମ୍ କଣ? ଶୁଣ ଶୁଣ, 2000 ଟଙ୍କା ଧର, ଧର।
ପଇସା କାଇଁ ଧରିବି?
କଣ ଧରୁନ ପଇସା?
କଣ ପଇସା ମୁଁ ଧରିବିନି।
ଧରୁ ଆରେ ଭାଇ ଶୁଣ, ମୁଁ ତମ ପଇସା ତ ମୁଁ ତମକୁ ଦଉଛି।
ଭାଇ, ତମ କଣ ହେଇଛି?
ଧରୁନ ପଇସାଟା।
ଆଗେ କହୁନ ପଇସା କଣ ଅଛି, କହିଲେ ତ ମୁଁ ନେଇକି କରିବି।
ଆଚ୍ଛା ହଉ, ଆ ଦିହରେ ଗୋଟେ ଜିନିଷଟା ଅଛି ହେଲା, ତମେ ନେଇକି ଆକୁ ଆଇନକ୍ସ ପାଖରେ ରଖିବ ହେଲା। ଏଇ ଯୋଉ ଆଇନକ୍ସ ପାଖରେ ରଖିବ, ମୁଁ ତମକୁ 2000 ଟଙ୍କା ଦଉଛି। ATM card ପକେଟରେ ଅଛି ହେଲା, ATM କାର୍ଡ଼ରୁ ତମକୁ ଲକ୍ଷେ ଟଙ୍କା ଦେବି। ଗୋଟେ ଜରିରେ ଗୋଟେ ଜିନିଷଟା ଅଛି, ତମେ ତାକୁ ନେଇକି ଖାଲି ସେ ଯୋଉ ଶଙ୍ଖ ନାହିଁ, ସେ ଶଙ୍ଖ, ସେ ଶଙ୍ଖ ପାଖରେ ରଖିବ, ରଖିଦେଇକି ଆସିବ, ମୁଁ ତମକୁ 20,000 ଟଙ୍କା ଦେବି। 20,000 କହ, ତମେ ଯାହା ମାଗିବ ମୁଁ ତମକୁ ସେୟା ଦେବି। ଆଉ ଶୁଣ, ଆଜି ଶୁଖୁଆ ବିକୁଛ, କାଲି କ'ଣ କ'ଣ କୁଆଡ଼େ କ'ଣ ହବ ସୀମା ନାହିଁ, କିଛି ହବନି ତମକୁ। ତମେ ଶୁଣ, ଥିରିକିନି ଯିବ, ଜଟା ଥିରିକିନି ରଖିବ, ଥିରିକିନି ଆସିବ। ଆ ଦେହରେ ଗୋଟେ ଜିନିଷଟେ ଅଛି ହେଲା, ତମେ ଖାଲି ନେଇକି ଆଇନକ୍ସ ପାଖରେ ରଖିକି ଆସିବ।
ଏଇ କାମ ମୁଁ
ରହୁନ, ରୁହ, ଶୁଣ, ରାଗୁଛୁ କି? ମୁଁ ତମକୁ 2000 ଟଙ୍କା ଦଉଛି।
ନାଇଁ।
ଶୁଣ, 2000 ଟଙ୍କା ବିଜୁ।
ନାଇଁ ରେ ଭାଇ।
ଶୁଣୁନ, ଶୁଣ।
ଦେଖ,
ତମକୁ ମୁଁ 50,000 ଟଙ୍କା ଦେବି, 2000 ଟଙ୍କା ରଖିଥାଅ।
ଦେଖ।
ଶୁଣ, ତମ ସାଙ୍ଗରେ ମୁଁ ବି ଯିବି।
ନାଇଁ, ଏସବୁ ଧନ୍ଦାରେ ଆମେ ଯିବୁନି।
ନା ନା, ମୁଁ ଥିଲି କି? ମୁଁ ପୁରା ନଥିଲି, ବୁଝିପାରୁଛ ନା? ମାନେ ମୋ ପରିସ୍ଥିତି ମୋତେ ବାଧ୍ୟ କଲା, ମୋ ପ୍ରତ୍ୟେକ ମାସରେ ମାନେ ମୋତେ ମିଳୁଛି ଆକାଉଣ୍ଟକୁ ଆସେ 40-50 ହଜାର। ତମେ ତାକୁ ନେଇକି ରେଲୱେ ଷ୍ଟେସନ ତାକୁ ଖାଲି ଥୋଇ ଦେଇକି ଆସିବ, ମୁଁ ଦେବି 20,000 ଟଙ୍କା। ଶୁଣ ହେଇଠି ଭାଇ, ଶୁଣ, ଗୋଟେ କଥା ଶୁଣୁନ। ଟଙ୍କା ଦରକାର ନେଇ ଖଟି ଖଟି ନାମ ନ ମରିବ ଏଠି। ଟଙ୍କା ଦରକାର ନାହିଁ ତମର, ଟଙ୍କା ଦରକାର ନାହିଁ। ଶୁଣ, ଛାଡ଼, କ'ଣ କଥା, ସିଏ ଯଦି ପଚାରିବ ତମକୁ ସିଏ କିଏ ବୋଲି, ତମେ ଖାଲି କହିବ ସିଏ ଗାଁର ଗୋଟେ ଭାଇଟା ଦେଖାହେଲା, ଆଉ ଏଇଠିକି କାମ କରୁଛି, ଦେଖାହେଲା ଟିକେ କଥା ହେଲି, ଆଉ କ'ଣଟା। ଶୁଣ ହେଇଠି ଭାଇ, ଶୁଣ, ଗୋଟେ କଥା ଶୁଣୁନ।
ଇଚ୍ଛା ଟିକିଏ ଅଛି।
କାହାକୁ କିଛି କୁହନି। ଏଠି ବଡ଼ ବଡ଼ ନେତା ଧରିକି ପୋଲିସ ସବୁ ଆମ ହାତରେ, ବୁଝିପାରୁଛ ତ? ଏଇଟା କହିଲେ କିଛି ଫାଇଦା ହବନି, ଆଉ କିଛି ଚୁପଚାପ କହିବା ଦରକାର ନାହିଁ। ମୁଁ ତମକୁ ସିକ୍ରେଟଲି ଡାକିଲି କ'ଣ କଥା, ବୁଝିପାରୁଛ ନା ଭାଇ? ଶୁଣୁନ। ଆରେ ଗାଁରେ ଗାଁ ଭାଇଟା ତୁ ଦେଖା ହେଲୁ, ପଳଉଛୁ ଘରକୁ ନା? ଶୁଣୁନୁ କାଠିଆ, କାଠିଆ, ଆରେ ଶୁଣେ ଏଇ। ଆଜିରେ କଣ ଅଛି ତମେ କଣ ଜାଣିବା ଦରକାର? ତମେ ନାଇଁ, ସେ ତମେ ଏତେ ତାଙ୍କୁ ବୁଝିବା ଦରକାର, ସେମିତି କିଛି ନାହିଁ। ତମେ ନେଇକି ଆକୁ ରଖିବ, 2000 ଟଙ୍କା ରଖ, ତମେ ରଖ, ମୁଁ ତମ ସାଙ୍ଗରେ ଯିବି। ମାନେ ଶୁଣ, କ'ଣ ପ୍ରୋବ୍ଲେମ କ'ଣ ଶୁଣ।
ଜିନିଷ ମୁଁ ଆଗେ ଦେଖିବି।
ଜିନିଷ ଦେଖେଇ ହବନି।
ସେଇ ତ, ମୁଁ ପୁଣି ଦେଖିବି ନା, ନହେଲେ କେମିତି ଭାଇ, ଯଦି କଣ ଟ୍ରବୁଲ ଥିବ?
କିଛି ଟ୍ରବୁଲ ନାହିଁ, ତମ ପାଇଁ ମୁଁ ଅଛି ପରା କହୁଛି। ଏ ରାସ୍ତାରେ 1000 ଜଣ ଯାଉଛନ୍ତି ହେଲା, ମୁଁ 1000 ଜଣଙ୍କୁ ତମକୁ କାହିଁ ଡାକିଲି? ତମକୁ କାହିଁ ଡାକିଲି? ମୁଁ ଲାଗିଲା ଦେଖ, ତମେ ସିନା ମତେ ଏମିତି ଦେଖୁଛ, ମୋ ଆକାଉଣ୍ଟ ବାଲାନ୍ସ ଜାଣିଛ କେତେ?
ଲକ୍ଷ ଲକ୍ଷ କୋଟି କୋଟି।
ଆରେ ଇନଷ୍ଟାଣ୍ଟ ଲକ୍ଷେ ଟଙ୍କା ଦେବି, ପ୍ରତ୍ୟେକ ମାସରେ ତମ ଘରକୁ 40,000 ଟଙ୍କା ତମ ଆକାଉଣ୍ଟରେ ଆସିବ, ଆଉ କ'ଣ ଦରକାର?
ଶୁଣ, ଆ ଏଇ ଶୁଣ, ମୁଁ ବୁଝିପାରୁଛ, କାମ କିଛି ନାହିଁ।
ଭାଇ, ମୋ କାମ ଛାଡ଼ିକି କରିପାରିବିନି ଭାଇ। ଭାଇ, ତମ ଭାଇ ଥୋଇଛି, ରହିଥା, ମୁଁ ଥୋଇଛି
ଦେଖ, ଆଇନକ୍ସର ବିଲ୍ଡିଂ ଦେଖାଯାଉଛି। କଣ କହୁଛ?
ଭାଇ ସବୁ।
ମା, ତମେ 5 ମିନିଟ୍ ଖଣ୍ଡେ ସମୟ ଦିଅ।
ଛାଡ଼ ଛାଡ଼।
ତମକୁ ଲକ୍ଷେ ଟଙ୍କା ପଡୁନା ମିସ୍ତ୍ରୀ କୋଉଟା ରଖ ରଖ,
ଛାଡୁନ, ଏଇଠି ଘର ପରା, ଥୋଇକି ତାପରେ ଯାଇକି ଆସିବି।
ମୋ କଥା ଟିକେ ଶୁଣ।
ଦେଖାଯାଉ ଭାଇ ଟଙ୍କା କଥା ଜାଣି ପେରୁଛନ୍ତି କି ନାହିଁ।
2 ମିନିଟ୍ ଭିତରେ ଥୋଇକି ଆସିବି ନହେଲେ।
ଶୁଣ, ତମେ ଥୋଇ ଦେଇକି ଆସିବ, କିଛି ଅସୁବିଧା ନାହିଁ, ମୁଁ ତମ ପାଖରେ ଅଛି।
ତମକୁ ମାଛ ମୁଣ୍ଡ କି କସମ।
କଣ ମାଇଣ୍ଡ କରିବି? ମତେ କଣ କହିଲେ ଯେ ତମେ ମାଇଣ୍ଡ କରିବ?
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କୁ ଯିଏ ଯାହା ଦବ ଆପଣ ତାକୁ ରଖିବେନି?
ଆରେ ଭାଇ, ମାଉସୀ ଆମର ଏମିତିଆ ଲୋକ ନୁହନ୍ତି।
ମୋ ରାଗିକି ଶୁଖୁଆ ଫୁଖୁଆ ଉଠେଇଦେଲେ ନା କ'ଣ ଘରକୁ ଯିବେ ବୋଲି? ମୋ ଉପରେ ରାଗିଲେ କି ଆପଣ? ମାଇଣ୍ଡ କଲେ କି?
ନା, ତମ ଉପରେ କାଇଁ ରାଗିବି ପୁଅ?
ହଁ,
ମତେ ମା ଡାକୁଛ, ମୁଁ ତମ ଉପରେ ରାଗିବି?
ଯାଉ ଯାଉ, ବହୁତ ବଢ଼ିଆ କଥା।
ହଁ, ମତେ ମା ଭଳି ଡାକିଲୁ, ମାଉସୀ ଯିଏ ମା ସିଏ।
ହଁ ହଁ,
ମତେ ମା ଭଳିଆ, ମୁଁ ତମକୁ ତମେ ମତେ ମା ସମାନ ଦେଲେ, ମୁଁ ତମକୁ ପୁଅ ସମାନ ଦେଲି।
ଗୋଟେ କାମ କରନ୍ତୁ, ଟିକେ ମୋ ସାଙ୍ଗେ ଟିକେ ଠିଆ ହୁଅନ୍ତୁ ଖାଲି ଟିକେ ଟିକେ, ଗୋଟେ ପୁଅର କଥା ରଖିବେନି? ଏଇଟା ଆମର ଗୋଟେ ଓଟିଭିର ଗୋଟେ ସ୍ପୋର୍ଟ ଏଇଟା ହେଲା। ଦେଖୁଛନ୍ତି ନା ଆଜ୍ଞା, ରାସ୍ତା କଡ଼ରେ ଶୁଖୁଆ ବିକୁଛନ୍ତି, ଅଥଚ ତାଙ୍କୁ ଯେଉଁମାନେ ଟ୍ରାଏ କରୁଛନ୍ତି ସେମାନଙ୍କୁ ଖରାପ କାମ କରିବା ପାଇଁ, ସେମାନେ କରୁନାହାନ୍ତି। ଆପଣ ମାଇଣ୍ଡ କରିବେନି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ତମର କ'ଣ ଇଚ୍ଛା ନାହିଁ ଅଧିକା ଟଙ୍କା ଇନକମ୍ କରିବା ପାଇଁ?
ନାଇଁ, ମୋର ଇଚ୍ଛା ନାହିଁ।
ମାନେ କିଛି ଅସୁବିଧା ହବନି?
ଦେଖ, ଅସୁବିଧା କଥା ମୁଁ କହୁନି। ମୋର ଏସବୁ ଜିନିଷ, ଏସବୁ ଧନ୍ଦାରେ ଆମର କେବେ ବି ମୁଁ ପଶିନି କି ଏବେ ବି ମୁଁ ପଶିବିନି।
ତମକୁ ମୁଁ ଅଫର କରୁଛି ପଇସା, ତମେ କିଛି ନାହିଁ, ତମେ ଏମିତି ଧରିବ, ସିଧା ନେଇକି ରଖିବ, ହେଲା। ଆ ଦେହରେ ଟାଇମର ଲାଗିଛି।
ମୁଁ ସବୁ ବୁଝୁଛି।
ଟାଇମର ମାନେ ବୁଝିପାରୁଛ ତ? ଇଏ କିଛି ସମୟ ଭିତରେ ବାସ୍ ତମେ ଯିବ, ମୁଁ ଯିବି।
ହଁ, ବୁଝୁଛି। ଫୁଟିବ ଆଉ କଣ ହବ? ହଁ।
ତମେ ଯିବାକୁ ଚାହୁଁଛ ମୋ ସାଙ୍ଗରେ?
ଆଉ କଣ ତୁମେ ଚାହୁଁଛ? ଦେଖ ଭାଇ, ଏ ଜିନିଷ ଭିତରେ ମଦ ଖେଲା ଆମେ କେତେ କରି କରିକି ମୁଁ ଏ ବେପାରରେ ଆସିଛି।
ଯିବାକୁ ଚାହୁଁଛ ନା? ହୁଁ, ଆସିଛ। ତମେ ସବୁ ଆଗରୁ କ'ଣ କ'ଣ କରିଛ?
ସବୁ ଛାଡ଼ିଦେଲି। ମୋର କଣ ହବ?
ତମେ କାହିଁକି ରଖିବନି ମତେ କହିଲ?
ମତେ ଦରକାର ନାହିଁ।
ମାନେ ପଇସା ତ ପଛରେ ତମେ ଗୋଡ଼ଉନ। ଅଶେଷ ଅଶେଷ ତମକୁ ଧନ୍ୟବାଦ, ଆମ ସାଙ୍ଗରେ କିଛି ସମୟ ଦେଇଥିବାରୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କାହାକୁ
ହେଁ ଭାଇ, ଆମର କ'ଣ ଲୋକ ଧରି ଆଇଲେଣି?
ତମେ ଯାଇ ଡାକିଦେଲ ନା? ଯାଇ ଡାକିଦେଲ ନା? ତମେ କହିନା କାହାକୁ କହିବନି ବୋଲି, କହିଲ କାହିଁକି?
କହିବନି ମାନେ?
ସିଏ କିଏ ଜାଣିଛ ନା ନାଇଁ?
କହିବିନି ମାନେ?
କିଏ
ମୋ ଦାଦା ଦି ଜଣ, ମୁଁ କହିବିନି?
ତା ଦାଦା ପୁରା, ମୁଁ ତ ପୁତୁରା ବାସି ମୋର।
ମୋ ଦି ଦାଦା, ମୁଁ କହିବିନି? ମୁଁ ଏଇନେ ଯଦି ସେଇ ଭିତର ଜିନିଷଟା ତମକୁ ଦେଖିବାକୁ କଣ ପାଇଁ କହିଲି? ଭରସା କଣ ତା ଦେହରେ କଣ ଅଛି ବୋଲି ମୁଁ ଯାଇ ଥୋଇଦେବି?
ମୋର ଚିହ୍ନିଲା ଭଳିଆ ଲାଗିଲା।
କିଏ ତାକୁ କୋଉଠି ଦେଖିଲା କୋଉଠି ଚିହ୍ନିଲ ତାକୁ କହିଲ ଟିକେ ମତେ ଶୁଣିଲ।
ମୁଁ କହିଲି କ'ଣ ମୁଁ ତମକୁ ଦେଖିନଥିବି ପାଣି ବାଟି?
କୋଉଠି ପାଣି ବାଟେ ଦେଖିଛ?
କି କଥା କହୁଛ ମ?
କୋଉ ଦିନ ଦେଖିଛ କହୁନ? କୋଉ ଦିନ ଦେଖିଛ?
ମୁଁ ଶୁଣ, ମୋର କ'ଣ ମନେ ଅଛି ନା ତମକୁ?
କୋଉ ଡେଟ୍ ଦେଖିଛ? କୋଉଠି କେତେବେଳେ ଦେଖିଛ କହୁନ? ତାହେଲେ
ଦେଖ,
ଆଉ ତମର ମନ ନାହିଁ, କେମିତି ଜାଣିପାରୁଛ କହୁଛ?
ଦେଖିଛ ବୋଲି କହୁଛ ଭାଇ। କଥାଟା ଠିକରେ କର। ମୁଣ୍ଡ ଗରମ ହେଲେ ମୁଁ କାହାର, ମୁଣ୍ଡ ଗରମ ହେଲେ ମୁଁ କାହାର ହେଲା।
ତମେ ରାଗୁଛ କ'ଣ ପାଇଁ?
ରାଗିଲା ଭଳିଆ କଥା କହୁଛ
କହୁଛ କଥା କହୁଛ।
ତମକୁ ତ କହିଲି, ମୁଁ ତମକୁ ତ ପଇସା ଯାଚିଲି ପୁଣି ଏତେ।
ହେଲା।
ତମ ସାଥିରେ କିଏ ଅଛି କହିଲ? ଆଉ ଡାକିଲ, ଡାକିଲ ତାକୁ।
କିଏ ସିଏ?
ଆଉ କିଏ ତମ ସାଥିରେ ଅଛନ୍ତି?
ଭାଇ ଆମେରିକାରେ ଅଛନ୍ତି, ହେଲା।
ଏଇଠି ଗୋଟେ ଗାଡି ଥୁଆ ହେଇଛି, ମୁଁ ନିଜେ ଦେଖିଛି। ଗାଡି ଭିତରେ ସମସ୍ତେ ଅଛନ୍ତି, ଗାଡିରୁ ଓହ୍ଲେଇଛନ୍ତି, ନିଜେ କଥା ହଉଥିଲେ, ମୁଁ ନିଜେ ଦେଖିଛି।
ଏଇ ଗାଡି
ଆମେ ଏଇଟା ଗୋଟେ ଆୱାରନେସ୍ କରିବାକୁ ଚାହୁଁଥିଲୁ ଯେ ଲୋକମାନଙ୍କୁ ଆଜିକା ଡେଟ୍ରେ ପଇସା।
ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରୁଥିଲୁ ଓଟିଭି। ଆମେ ଦେଖୁଥିଲୁ ବର୍ତ୍ତମାନ ପଇସାର ମହତ୍ଵ ବହୁତ ବଢିଯାଇଛି ସମାଜରେ, ହେଲା କି? ଯେତେବେଳେ ପଇସା ଦେଇକିରି ଗୋଟେ ପ୍ୟାକେଟ ଦେଇକି ଯଚା ହଉଛି, ଲୋକମାନେ କିଛି ବି ଏଟାକୁ ଭାବି ପାରନ୍ତି, ହେଲା କି? ସେ ପଇସା ହେଇଥାଇପାରେ, ସେ ବମ୍ ହେଇଥାଇପାରେ, ତା ଦେହରେ ଟାଇମ ବମ୍ ଥାଇପାରେ, କିଛି ଥାଇପାରେ। କିନ୍ତୁ ଘଟଣା ହଉଛି ୟା ଭିତରେ କେବଳ ଅଛି ଆଜ୍ଞା ଗୋଟେ ପାଉଁରୁଟି ପ୍ୟାକେଟ। ଏଠି ମୋ ଦର୍ଶକ ମାନେ ବି ଦେଖିବା ଦରକାର।
ସେ ଆମ ପୁତୁରା ନା।
ନା ନା, ଠିକ ଅଛି। ସିଏ ଆକ୍ଚୁଆଲି ଗୋଟେ ଲୋଭ ଦେଖାଉଥିଲେ ଯେ ଆକ୍ଚୁଆଲି ୟା ଭିତରେ କଣ ଅଛି ଏତେ, କିନ୍ତୁ ସତ୍ୟ ଗୋଟେ ପାଉଁରୁଟି ପ୍ୟାକେଟ ଅଛି। କିନ୍ତୁ ପଇସା ପାଇକି ଆଜ୍ଞା ଲୋକ ରଖୁନାହାନ୍ତି।
ହଁ, ଡେଫିନେଟଲି ରଖୁଛନ୍ତି, କିନ୍ତୁ।
ମୁଁ ଦେଖୁଥିଲି ଭାଇ ସେ ଲୋଭରେ ପଡୁଛନ୍ତି କି ନାହିଁ। ଯଦି ଭାଇ ଟିକେ ଭଲ ହେଇଥାନ୍ତେ, ନେଇକି ରଖିଥାନ୍ତୁ, ତାହେଲେ ଆମେ ଦେଖିଥାନ୍ତୁ ଆକ୍ଚୁଆଲି କଣ ରିଆକ୍ସନଟି ବାହାରୁଛି। କିନ୍ତୁ କଣ ପାଇଁ ତମେ ରଖିଲେ ମତେ ଖାଲି କହିବ କି?
କାରଣ ମୁଁ ପଇସାକୁ କେୟାର କରେନି, ମୋ ଫ୍ୟାମିଲି ମୋ ପାଇଁ ବଡ।
ଆଚ୍ଛା, ପଇସାକୁ ଭାଇ କେୟାର କରନ୍ତି। ଓକେ, ଗୋଟେ ଭଲ ପଦକ୍ଷେପ ନିଶ୍ଚିନ୍ତ। Thank you, thank you so much, ବହୁତ ବହୁତ ଧନ୍ୟବାଦ।
Thank you.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?